अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସରସ୍ୱତୀ, ତମେ କଣ କଲ?
ସରି ଶାଶୁମା, ଆକ୍ଚୁଆଲି ମୋ ହାତଟା ବାଜିଗଲା, ସରି।
ତମର ସେ ଶରୀରେ ନିଆଁ ଲାଗୁ। ଇଜ୍ଜତ ଆସିଲେ ଏବେ ମୋ ଉପରେ ରାଗିବେ ନା।
ଶାଶୁମା, ତମେ ଜମା ଟେନସନ ନିଅନି, ମୁଁ ଏସବୁ ସଫା କରିଦଉଛି।
ତମକୁ ତ ସଫା କରିବାକୁ ପଡିବ, ଜଲ୍ଦି ସଫା କର।
ସରସ୍ୱତୀ।
ହଁ ବଡ଼ବାପା, ଆସୁଛି।
ସାରା, ମୁଁ କିଛି ବି ଜାଣିନି, ତମକୁ ସଫା କରିବାକୁ ପଡିବ। ସାରା, ସାରା, ମା, ସମସ୍ତେ ମତେ ଧୋକା ଦେଇକି ଚାଲିଗଲେ। ଏବେ ଯଦି ଏଜେ ଦେଖିବେ ତାହେଲେ ମୋ ଅବସ୍ଥା କଣ ହବ? ନାଇଁ ନାଇଁ, ମାନେ ତୁ ଜଲ୍ଦି ସଫା କର। କୁକିଂ କ୍ଲାସର ରିବନ କଟା ହବା ଆଗରୁ ସ୍କୁଲ ବନ୍ଦ ହବା ଟାଇମ୍ ଆସିଗଲା। ଏଜେ ଯଦି ମତେ ଏଇ ଅବସ୍ଥାରେ କିଚେନରେ ଦେଖିଦେବେ ନା, ତାହେଲେ ମୋର ସକ୍ସେସ୍ ଆରମ୍ଭ ହବା ଆଗରୁ ତାର ଦି ଏଣ୍ଡ ହେଇଯିବ। ଆରେ ଆରେ, ଟାଇମ୍ ହେଇଗଲା, ଜଲ୍ଦି ସଫା କର, ସଫା କର ମାନିନୀ। Thank ଗଡ୍, ମୁଁ ସଫା କରିଦେଇଛି, ନହେଲେ ତ ଆଜି ମରିଥାନ୍ତି।
What?
ନା, ନାଇଁ, କିଛି ନାହିଁ ତ। ଆଜି ମୋର ଫାର୍ଷ୍ଟ କ୍ଲାସ୍ ନା, ଫାର୍ଷ୍ଟ କ୍ଲାସ୍ରେ ମୁଁ ପାସ୍ ହେଇଯିବି, ମୁଁ ସେଇ କଥା କହୁଥିଲି।
ଶିଖିବା ଆଗରୁ ବହୁତ କିଛି କଥା ଭାବି ଦଉଛ। ଦେଖିବା କ'ଣ ଶିଖୁଛ।
ମାନିନୀ, ତୁ କାମକୁ ନୁହଁ।
ମରିଗଲି, ଏ ଖଣ୍ଡକ କେମିତି ରହିଗଲା? ହେ ଭଗବାନ, ଏବେ ମୁଁ କ'ଣ କରିବି?
ହେ, କମ୍ ଅନ୍, ଇଏ କ'ଣ କରୁଛ?
ନା ମାନେ ଆଜି ହେଉଛି ମୋର ପ୍ରଥମ କୁକିଂ କ୍ଲାସ୍ ନା, ଆଉ ଆପଣ ହେଉଛନ୍ତି ମୋ ପାଇଁ ନଳ ମହାରାଜଙ୍କର ସାନ ଭାଇ ପରି, ସେଇଥିପାଇଁ ମୁଁ ଆପଣଙ୍କ ପାଦ ଛୁଇଁଲି। ଆପଣ ମୋତେ ଆଶୀର୍ବାଦ ଦେବେନି?
ଶୁଣ, ମୁଁ ତମକୁ କେତେ ଥର କହିଛି ମୋ ସାମ୍ନାରେ ଓଭର ଆକ୍ଟିଂ କରିବନି।
ଆପଣ ମୋତେ ଆଶୀର୍ବାଦ ଦେବେନି ନା? ହଉ ଠିକ ଅଛି, it's okay. ହେଲେ ସ୍ୱର୍ଗରୁ ନିଜେ ନଳ ମହାରାଜ ମୋତେ ତଥାସ୍ତୁ କହିସାରିବେଣି।
ଚୁପ୍, ଏଗେନ୍ ଓଭର ଆକ୍ଟିଂ। ତମେ ସାଇଲେଣ୍ଟଲି ମୋ କଥା ଶୁଣିବ ନା ମୁଁ ଗୋଟେ ଚାଲିଯିବି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।